ଗୋଟେ ସାଧାରଣ କଥା ଆମ ଏ ସମାଜରେ ସବୁବେଳେ କୁହାଯାଏ, ପୁଅମାନେ କେବେ କାନ୍ଦନ୍ତିନି। ହେଲେ ସତ ତାର ବିଲକୁଲ ଓଲଟା। ଏ ପୁଅମାନେ କାନ୍ଦନ୍ତି, ବେଶୀ ନୁହେଁ, କମ ହେଉ ପଛେ ଲୁହ ଏମାନେ ଢାଳନ୍ତି। ତେଣୁ ଏମିତି କିଛି କଥା ଏ ପୁଅମାନଙ୍କ ପାଇଁ, ପୁଅମାନେ କେବେ କାନ୍ଦନ୍ତିନି। କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ଲୁହ ସେମାନଙ୍କ ଆଖିରୁ ବି ଝରେ, କିନ୍ତୁ ଫରକ ଏତିକି, ଝିଅଙ୍କ ପରି କଥା କଥାରେ ସଭିଙ୍କ ସାମ୍ନାରେ ସେମାନେ ଲୁହ ଝରାନ୍ତିନି କି ଗୁମସୁମ ହୋଇ ନୀରବରେ ଘର କୋଣରେ ବସନ୍ତିନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ଲୁହରେ ସେମାନେ ବି ଭିଜନ୍ତି। ସ୍କୁଲରେ ସାଙ୍ଗମାନଙ୍କ ସହ ଝଗଡ଼ା କରି ବାପାଙ୍କଠୁ ଖୁବ୍ ମାଡ଼ ବି ଖାଆନ୍ତି। ବୋଉ ଆଗରେ ଅଭିମାନରେ ଚିଲେଇ ଚିଲେଇ କୁହନ୍ତି, ମୋର କିଛି ଭୁଲ ନଥିଲା, ସବୁ ଭୁଲ ତାର ଥିଲା, କିନ୍ତୁ ବାପାଙ୍କ ଆଖିରେ ମୁଁ ସବୁବେଳେ କାହିଁକି ଭୁଲ? ଏମିତି କିଛି ପ୍ରଶ୍ନ ପଚାରି ପଚାରି ସେମାନଙ୍କ ଓଠ ଥକେନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ପ୍ରଥମେ ପ୍ରଥମେ କଲେଜ ଯିବା ବେଳେ କେଉଁ ଏକ ଝିଅ ସହ 2 ମିନିଟର କଥାବାର୍ତ୍ତା ଆଉ ଆଖିର ଅଳ୍ପ ଇସାରାକୁ ପ୍ରେମ ଭାବି ନଉଥିବା ଏ ପୁଅମାନେ ଯେବେ ପ୍ରେମିକାକୁ ଆଉ କାହା ସହ ଗପିବାର ଦେଖିଦିଅନ୍ତି ନା, ତେବେ ସେଦିନ ବି ଛୁଆଙ୍କ ପରି ଲୁହ ଝରାନ୍ତି ସେମାନେ। କୁହନ୍ତି, ମୋର ସେ ପ୍ରଥମ ପ୍ରେମ ଥିଲା, ମୁଁ ତାକୁ କେବେ ଭୁଲି ପାରିବିନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ଘରକୁ ଜେଲ୍ ଆଉ ମାଙ୍କୁ ବାପାଙ୍କ ଓକିଲ, ଠିକ ଏଇଭଳି କିଛି ଭାବନ୍ତି ଏ ପୁଅମାନେ। ଭାବନ୍ତି ନୁହେଁ, ପ୍ରାୟ କୁହନ୍ତି ମଧ୍ୟ। ହେଲେ ଯେବେ ପ୍ରଥମ ଥର ପାଇଁ ଘର ଛାଡି ଚାକିରି କରିବାକୁ ବାହାରକୁ ଆସନ୍ତି ନା, ତେବେ ସେ ଜେଲ୍ ଆଉ ସେ ଓକିଲଙ୍କୁ ଖୁବ୍ ଝୁରନ୍ତି ଏମାନେ। ମାସ ଶେଷରେ ବାପାଙ୍କ ଦ୍ୱାରା ଦିଆଯାଇଥିବା ପକେଟ ମନି ସରିବା ପରେ, 2 ଦିନ ଉପବାସରେ ରାତି କାଟିବା ପରେ, ବୋଉ କଥା ଭାବି ଲୁହ ଆଉ ଜମା ଆଖିରେ ରୁହେନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ବହୁତ ଛୋଟ ଛୋଟ କଥାରେ ଏମାନେ ଇମୋସନାଲ ହୋଇପଡ଼ନ୍ତି। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ବିନା ଭଉଣୀରେ, ହାତ ଯେବେ ଖାଲି ରୁହେ ବିନା ରାକ୍ଷୀରେ, ସେଦିନ କିଛି ନ କହିଲେ ମଧ୍ୟ ଆଶା ଥାଏ ଏମାନଙ୍କର ଆଉ କାହା ରାକ୍ଷୀରେ। ସାରା ଜୀବନ ଭଉଣୀ ସହ ଝଗଡ଼ା କରି କରି ଥକୁନଥିବା ଏ ଭାଇମାନେ କିନ୍ତୁ ସବୁଠୁ ବେଶୀ କାନ୍ଦନ୍ତି ଭଉଣୀର ବାହାଘରରେ। ବେଦୀରେ ଭଉଣୀ ହାତରେ ଖଇ ଆଞ୍ଜୁଳି ଦେଲାବେଳେ ଭିଣେଇ କାନରେ ଚୁପି ଚୁପି କୁହନ୍ତି, ଏ ମୋଟିକୁ ଆମ ଘରୁ ଜଲ୍ଦି ନେଇଯାଅ। ହେଲେ ବିଦାୟ ବେଳେ ଯେ ଆଖିର ଲୁହକୁ ସାର୍ଟରେ ପୋଛି ମୁହଁ ଲୁଚାନ୍ତି ଏମାନେ। ଆଉ ହଁ, ଦେଖାଇ ହୁଅନ୍ତି ଯେମିତି ସେମାନଙ୍କୁ କିଛି ଫରକ ପଡେନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? ଲୁହ ବି ଏମାନଙ୍କ ଆଖିରୁ ସେଦିନ ଝରେ ଯେଉଁଦିନ ଗର୍ଲଫ୍ରେଣ୍ଡକୁ ୱାଇଫ ବନେଇବା ପାଇଁ ପୁରା ପରିବାର ସାମ୍ନାରେ ଏମାନଙ୍କୁ ପାପଡ଼ ବେଲିବାକୁ ପଡେ। ହେଲେ ବାପା ନାରାଜ। ତାପରେ ଆରମ୍ଭ ହୋଇଯାଏ ଏମାନଙ୍କର ସିନ୍। ଭିଡିଓ କଲରେ ଗର୍ଲଫ୍ରେଣ୍ଡ ସାମ୍ନାରେ ଲୁହ ଖୁବ୍ ଝରାନ୍ତି ଏମାନେ। ତୁମେ ମତେ ଭୁଲିଯାଅ, ମୋ ବାପା ଆମର ଏ ପ୍ରସ୍ତାବରେ ରାଜି ନାହାନ୍ତି, ମୋ ପାଇଁ ସେମାନେ ବହୁତ କଷ୍ଟ କରିଛନ୍ତି, ମୁଁ ସେମାନଙ୍କ କଥାରୁ ବାହାରି ତୁମର ହୋଇପାରିବିନି, ମତେ ଭୁଲ ବୁଝିବନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? କିନ୍ତୁ ସଂସାର ଜୀବନରେ ପାଦ ଥାପିଲା ପରେ ଏମାନେ ଅଳ୍ପ ବଦଳି ଯାଆନ୍ତି। ନିଜକୁ ଷ୍ଟ୍ରଙ୍ଗ ଆଉ ବ୍ରେଭ୍ କହି ଆସୁଥିବା ଏ ପୁଅମାନେ କିନ୍ତୁ ବେଳେବେଳେ ଅଳ୍ପ ଥକି ବି ପଡ଼ନ୍ତି। ହେଲେ ଝରାନ୍ତିନି ଆଉ ଲୁହ ଆଖିରୁ। ନୀରବରେ ଏମାନେ ଚୁପ୍ ରହିଯାଆନ୍ତି ସିନା, କିନ୍ତୁ ଦୁଃଖ କାହା ସାମ୍ନାରେ ବାଣ୍ଟି ପାରନ୍ତିନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି? କାନ୍ଦିବାକୁ ସବୁବେଳେ ଏମାନଙ୍କ ପାଖେ ନୂଆ ନୂଆ ବାହାନା ଥାଏ। କିନ୍ତୁ ଏମାନେ ଲୁହକୁ ଲୁଚାଇବାରେ ମାହିର, କଥାକୁ ଛପାଇବାରେ ବି ମାହିର, ହେଲେ ଲୁହ କେବେ ବି ଲୁଚେନି। ତ କିଏ କହିଲା ଏ ପୁଅମାନେ କେବେ କାନ୍ଦନ୍ତିନି?